ରାତି ପାହିଲେ ଘୋଷଯାତ୍ରା, ଏହା ହେଉଛି ଆଜି ଆମର ବିତର୍କ ଯେ ଆସନ୍ତାକାଲି ସକାଳକୁ ଅପେକ୍ଷା ରହିଛି ଏବଂ ସକାଳ ହୋଇସାରିବା ପରେ ପରେ ଯାହା ନୀତି ନିର୍ଘଣ୍ଟ କରାଯାଇଛି ଶ୍ରୀଜୀଉମାନଙ୍କର, ସେଇ ଅନୁସାରେ ସବୁକିଛି ନୀତି ଚାଲିବ ଏବଂ ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ଅଣାଯିବ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ଅଣାଯିବ। ରଥରେ ବସି ସାରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଜଗନ୍ନାଥ ପ୍ରେମୀମାନେ ଯେଉଁ କଥା କହୁଛନ୍ତି ଏବଂ ଯେଉଁଭଳି ଭାବେ ପ୍ରବଚକମାନଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳୁଛି ଯେ ଏହା କେବଳ କାଳିଆ ସାଆନ୍ତଙ୍କର ଲୀଳା, କାଳିଆ ସାଆନ୍ତ ମାଉସୀମା ଘରକୁ ଯିବା ଗୋଟେ ବାହାନା, କିନ୍ତୁ ପ୍ରକୃତରେ ସେ ବଡ଼ଦାଣ୍ଡକୁ ଆସିଥାନ୍ତି ସମସ୍ତଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ, ତାଙ୍କର ଭକ୍ତମାନଙ୍କୁ ଅତି ପାଖରୁ ଟିକେ ଦେଖିବା ପାଇଁ। ଏ ସମଗ୍ର ଘଟଣାକୁ ନେଇକି ଯେ କିଭଳି ପ୍ରସ୍ତୁତି ରହିଛି, ବଡ଼ଦାଣ୍ଡରେ କେତେ ଜନସମାଗମ ହେଲାଣି, ପ୍ରଶାସନ କେତେ ପ୍ରସ୍ତୁତି ରହିଛି, ଶ୍ରୀମନ୍ଦିର ପ୍ରଶାସନ କେତେ ପ୍ରସ୍ତୁତି କରିସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେବାୟତମାନେ ନିଜକୁ କେତେ ପ୍ରସ୍ତୁତ କରିପାରିଛନ୍ତି, ଏସବୁ ଘଟଣାକୁ ନେଇକି ଆଜିର 9 PM prime ଟାଇମ୍ର ବିତର୍କ ରହିଛି ରାତି ପାହିଲେ ଘୋଷଯାତ୍ରା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି। ପଣ୍ଡିତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଅପେକ୍ଷା ରହିଛି ଆସନ୍ତାକାଲିକୁ। ଆସନ୍ତାକାଲି ସକାଳ ହେବ ଏବଂ ଯାହା ଯାହା ନୀତି ନିର୍ଘଣ୍ଟ କରାଯାଇଛି ସେ ଅନୁସାରେ ନୀତି ସବୁ ସମାପନ କରାଯିବ। ତାପରେ ପରେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡରୁ ବାହାରକୁ ଆସିବେ, ଶ୍ରୀମନ୍ଦିରରୁ ବାହାରକୁ ଆସିବେ, ବଡ଼ଦାଣ୍ଡରେ ରଥରେ ବସିବେ ଏବଂ ବଡ଼ଦାଣ୍ଡରେ ଯେତିକି ଭକ୍ତମାନଙ୍କର ସମାଗମ ଘଟିଛି ସେମାନଙ୍କୁ ଅତି ପାଖରୁ ଦେଖିବେ। ପ୍ରକୃତରେ ଏହା ହେଉଛି କାଳିଆ ସାଆନ୍ତଙ୍କର ଲୀଳା, କିନ୍ତୁ ଯାହା କୁହାଯାଏ ମାଉସୀମା ଘରକୁ ଯାଆନ୍ତି, ଇଏ ଗୋଟେ ବାହାନା।
ଇଏ ଗୋଟିଏ ହେଉଛି ଗତାନୁଗତିକ ପରିଚର୍ଯା, ଗତାନୁଗତିକ କାର୍ଯ୍ୟ। ବର୍ଷ ବର୍ଷ ଧରି ପ୍ରତିବର୍ଷ ଏଇ ଆଷାଢ଼ ମାସ ଏଇ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା ହୁଏ। ଏବେ ରଥ, ପଥ, ଜଗନ୍ନାଥ, ଭକ୍ତ ସମସ୍ତେ ଏକାକାର ହେବେ ଆସନ୍ତାକାଲି ଦିବସରେ। ରଥ ଗୁଡ଼ିକ ପରସ୍ପର ସଜାସଜି ହେଇ ଅତି ସୁନ୍ଦର ଭାବରେ ରଥ ଖଳାରେ ରହିଛନ୍ତି, ସିଂହଦ୍ୱାର ସମ୍ମୁଖର ରଥ ଖଳାରେ। ଭକ୍ତମାନେ ମଧ୍ୟ ବହୁ ଦିନରୁ ଆସି ଲଜିଂରେ, କୋଉଠି ଆଶ୍ରମରେ, କୋଉଠି କିଏ କେମିତି ସବୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ରଥ ଉପରେ, ଏଇଥିପାଇଁ ମଧ୍ୟ ସେମାନେ ଅନେକ ଭାବନା ଏବଂ ଚିନ୍ତନ ନେଇ ସେମାନେ ମଧ୍ୟ ଆସି ଯାଇଛନ୍ତି,
ପହଞ୍ଚି ସାରିଛନ୍ତି।
ଆଉ ବଡ଼ ଦାଣ୍ଡଟି ମଧ୍ୟ ଯାହା ଖାଲ ଖମା ଥିଲା, କୋଉଠି କଣ ହବ, ଜଳ ନିଷ୍କାସନ ହବ, କେମିତି କଣ ହବ, ଏଗୁଡ଼ିକ ସବୁ ପୂର୍ବରୁ ପ୍ରଶାସନ ବସି ସବୁ ସ୍ଥିର କରିଛନ୍ତି। ତେବେ ରଥ, ପଥ, ଭକ୍ତ, ଆଉ ରହିଲା ଜଗନ୍ନାଥଙ୍କ କଥା ଶେଷରେ କୁହାହବ। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କଲେ। ସ୍ନାନ ପରେ ତାଙ୍କୁ ଜ୍ୱର ହେଲା। ସବୁ ବର୍ଷ ଜ୍ୱର ହଉଛି, ଏ ବର୍ଷ ବି ସେମିତି ଜ୍ୱର ହେଲା। ବର୍ଷକେ ଥରେ ମହାପ୍ରଭୁଙ୍କୁ ସ୍ନାନ ପରେ ଜ୍ୱର ହୁଏ। ତାପରେ ଦଶମୂଳ ପାଚନ ଦିଆ ହୁଏ। ତାପରେ ବଡ଼ ଓଡ଼ିଆ ମଠରୁ ଅଣାଯାଏ ସେଇ ଯୋଉ ଘଣା ତେଲ ବରସେ ପୋତା ହେଇଥିବ, ଜାଇ ଜୁଇ ଇତ୍ୟାଦି ସୁବାସିତ ପୁଷ୍ପ ଦ୍ୱାରା ସିଏ ଆଣିବେ। ମହନ୍ତ ମହାରାଜ ତାଙ୍କର ଅନୁଗାମୀ ମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପାଇଁ ଫୁଲୁରି ତେଲ ଆଣିବେ। ଏସବୁ ହଉଛି ଗୋଟିଏ ଗୋଟିଏ ପରମ୍ପରାଗତ ସେବା। ସେଇ ସେବା ସବୁ ସରିଛି, ଚକା ବିଜେ ସରିଛି। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଉଭା, ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଇଛି। ମୁଁ ଅନେକ ସମୟରେ ଭାବେ ଯେ ତ୍ରିଦଶା ବୋଲି ଗୋଟେ ଦେବତା ମାନଙ୍କର ଗୋଟିଏ ନାଁ ଅଛି, ତ୍ରିଦଶା। ତିସ୍ରହ ଦଶାହା ଯେ ଶାନ୍ତେ ତ୍ରିଦଶାହା, ତିନି ଗୋଟି ଦଶା ଯାହାର। କଣ ତିନି ଗୋଟି ଦଶା ନା, ଗୋଟିଏ ହେଲା ତରୁଣ, କୈଶୋର, ଆଉ ଗୋଟିଏ ଯୌବନ। ବାର୍ଦ୍ଧକ୍ୟ ନାହିଁ। ଶୈଶବ, କୈଶୋର, ଯୌବନ, ଆଉ ବାର୍ଦ୍ଧକ୍ୟ ନାହିଁ। କାହିଁକିନା ଦେବତା ମାନେ ଅମର, 33 କୋଟି କି 33 କୋଟି ଅଛନ୍ତି। ସେଥିରୁ ଗୋଟିଏ କମିବେନି। ଆମର 130 କୋଟି ଲୋକକୁ 135 କୋଟି ହେଇଯାଉଛନ୍ତି। ମରିଗଲେ ମଧ୍ୟ କିଛି ଯଦି ମରିଗଲେ ବୋଲେ କମି ଯାଉଛନ୍ତି।
କମି ଯାଉଛନ୍ତି, ଦେବତା କମିବାର ନାହିଁ।
ଦେବତା ମାନଙ୍କର କମିବନି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ଟିକେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ରହିଛନ୍ତି, ବଡ଼ଦାଣ୍ଡରୁ। ଚିତ୍ତରଞ୍ଜନ, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି ଆପଣ, କିଭଳି ଚିତ୍ର ରହିଛି ବଡ଼ଦାଣ୍ଡରେ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ବଡ଼ଦାଣ୍ଡ ଭରି ଯାଇଛି ଭକ୍ତଙ୍କ ମେଳରେ। କାରଣ ଯୋଉ ଭକ୍ତର ଆଶା ଦୀର୍ଘ ବର୍ଷେ କାଳ ସେ ଅପେକ୍ଷା କରିଥାଏ ଯେ ମହାପ୍ରଭୁଙ୍କର ରଥଯାତ୍ରାରେ ମୁଁ ପହଞ୍ଚିବି, ବଡ଼ଦାଣ୍ଡରେ ପହଞ୍ଚିବି, ତାଙ୍କ ରଥ ଦଉଡ଼ି ଟିକେ ହାତରେ ଲଗେଇବି, ତାଙ୍କ ରଥ ଦଉଡ଼ି ଟାଣିବି, ଏଇ ଯୋଉ ମନରେ ଯୋଉ ଆଶା ରଖିଥାଏ ସିଏ, ସେ ଆଶା ତ ସମସ୍ତଙ୍କର ପୂରଣ ହୁଏନି। ଯୋଉମାନଙ୍କ ପାଖରେ କାଳିଆର ଡୋରି ଲାଗେ ସେଇମାନଙ୍କର ଆଶା ଚରିତାର୍ଥ ହୁଏ ଏବଂ ସେମାନେ ଶ୍ରୀକ୍ଷେତ୍ରରେ ପାଦ ଦିଅନ୍ତି। ଆଜି ସେଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିତରେ ସିଂହଦ୍ୱାର ଭରି ଯାଇଛି। ଏପଟେ ରଥ ପ୍ରସ୍ତୁତ, ସେପଟେ ପଥ ପ୍ରସ୍ତୁତ, ସେପଟେ ଭକ୍ତ ବି ପ୍ରସ୍ତୁତ। ସବୁ ପ୍ରସ୍ତୁତି ପ୍ରସ୍ତୁତ ଭିତରେ ପ୍ରଶାସନର ପ୍ରସ୍ତୁତି ବ୍ୟାପକ ମାତ୍ରାରେ, କାରଣ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିବ ଶ୍ରୀକ୍ଷେତ୍ରରେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି। ଏବଂ ସବୁକୁ ଦେଖିଲେ ଗୋଟିଏ କଥା ନଜରକୁ ଆସେ, ଇଏ କେବଳ ଭକ୍ତିମୟ ପରିବେଶ, ଇଏ କେବଳ ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ପରିବେଶ। ଏ ଆଧ୍ୟାତ୍ମିକ ପରିବେଶରେ, ଏ ଭକ୍ତିମୟ ପରିବେଶରେ ଭକ୍ତ କେବଳ ଜୟ ଜୟ ଗାନ, ଜୟ ଜୟ ଗାନ, ଜୟ ଜଗନ୍ନାଥ। ମୁଁ ଆସିବି, ମୋ ସହିତ ଭକ୍ତ ଅଛନ୍ତି କିଛି, ମୁଁ ସିଧାସଳଖ କଥା ହେବି। ମା, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଇଚ୍ଛାପୁର ବାରବାଗ ଶାସନ।
ଆପଣ କଣ ପାଇଁ ଆସିଛନ୍ତି?
ଆସିଛନ୍ତି ବହୁତ ଦିନ ଆସିକି, ବୟସ 55 ହେଇତେ ବସିଲାଣି। ଠାକୁର ଦେଖିଥିନି, ଜଗନ୍ନାଥ ମନ୍ଦିର ଇଏ ରଥ ଦେଖିଥିନି। ଆଜି ଆସିଛି ଦେଖିବା ପାଇଁ ମନ କରିକି।
ଡୋରି ଲାଗିଛି ଆପଣଙ୍କର କାଳିଆରେ ତାହେଲେ?
ହଁ।
ଆଶା ରଖିଛନ୍ତି ରଥ ଦଉଡି ଟାଣିବା ପାଇଁ?
ହଁ।
ଭାବୁଛନ୍ତି ରଥ ଦଉଡି ଟାଣି ପାରିବେ?
ଆମେ ପାପିକି ଧର୍ମି ତାର କଣ କରିବା, ମୁଁ କେମିତି କହିପାରିବି?
ନିଶ୍ଚିତ ଭାବରେ ପାପ କିଏ, ପାପି କିଏ, ପୁଣ୍ୟବାନ କିଏ, ତା ହିସାବ ତ ତା ପାଖରେ, କିନ୍ତୁ ଭକ୍ତର ଆକାଂକ୍ଷା, ଭକ୍ତର ଆଶା ନିଶ୍ଚିତ ଭାବରେ କୁହାଯାଇ ପାରିବ ତା ହୃଦୟରେ ଭଗବାନ ହିଁ ସବୁଠାରୁ ବଡ। ମୁଁ ଆସିବି, ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ମ୍ୟାଡାମ, ଆଗକୁ ଆସନ୍ତୁ। କଣ କହିବେ ଆପଣ, କୋଉଠୁ ଆସିଛନ୍ତି ଆଉ କଣ ମନରେ ନେଇ ଆସିଛନ୍ତି ଏବଂ କିଭଳି ଭାବରେ ଏଠି ରଥଯାତ୍ରାରେ ଯୋଗ ଦେବା ପାଇଁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକରୁ, ଆଉ ଆମେ ଚାହୁଁଛୁ ଯେ ଠାକୁରଙ୍କୁ ଦେଖିମୁ, ଭଲରେ ଦେଖିକି ଯିମୁ। ଆଉ ବହୁତ ଦିନ ପରେ ଆସିଛୁ ଏଠିକି। ଆଉ
ଆଜି ନବଯୌବନ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ?
ମେଘ ହେଲା ନା, ସେ ସମୟରେ ଆଉ ଯାଇପାରିଲୁନି ନା, ରହିଗନୁ। ମେଘ ହେଲା ଜୋର, ଆଉ କଣ କରିମୁ ଆଉ।
ରାତି ସାରା କୋଉଠି ରହିବେ?
ଆମର ଅଛି, ଭଡା ନେଇଛୁ, ତଥାପି ଚେଷ୍ଟା କରୁଛୁ ଯଦି ହବ ଏଇ ବଡଦାଣ୍ଡ।
ଏଇ ବଡଦାଣ୍ଡରେ ରହିବେ। ବିଶ୍ୱାସ ରଖିଛନ୍ତି ଯେ ତ ବଡଦାଣ୍ଡରେ କଟେଇବି ରାତି, ସକାଳୁ ତ ରଥ ଦଉଡି ଟାଣିବି, ଭାବିକି ଆସିଛନ୍ତି ମନରେ?
ହଁ, ଭାବିକି ତ ଆସିଛୁ, ଦେଖାଯାଉ ଠାକୁର ତାଙ୍କ କଣ କରୁଛନ୍ତି। ଆଉ
ସବୁ ଭାବନାର କେନ୍ଦ୍ରବିନ୍ଦୁ ତାଙ୍କରି ପାଖରେ ମନୋଜ। ସବୁଠାରୁ ଏ ଆଧ୍ୟାତ୍ମିକ ଭାବନା, ଏ ଭକ୍ତିର ଭାବନା, ଏ ଭକ୍ତର ଭାବନା, ଏ ହୃଦୟର ଭାବନା, ଏ ହୃଦୟ ଭିତରର ଭାବନା, ଏ ସବୁ ଭାବନା ଗୋଟିଏ, କିନ୍ତୁ କାଳିଆର ଭାବନା ଗୋଟିଏ।
ଓକେ, ନିହାତି ଚିତ୍ତରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ପୁରା ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ପଣ୍ଡିତ ତ୍ରିପାଠୀ ଶର୍ମା, ବର୍ତ୍ତମାନ ଯେଉଁଭଳି ଭାବେ ଲୋକମାନେ କହୁଥିଲେ ଯୋଉ ଭକ୍ତ ଭଗବାନଙ୍କର ଗୋଟିଏ ଯୋଉ ତାଙ୍କ ଭିତରେ ଯୋଉ ସମ୍ପର୍କଟା ଥାଏ, ଯେଭଳି ଚିତ୍ତରଞ୍ଜନ ପଚାରୁଥିଲେ, ସମସ୍ତେ କହୁଛନ୍ତି ଯାହା ସେ କାଳିଆର ଇଚ୍ଛା, କାଳିଆ ଯାହା ଚାହିଁବ ସେ ଅନୁସାରେ ହେବ। ଏଇ ଯୋଉ ସମ୍ପର୍କଟାକୁ ଆପଣ କିଭଳି ଦେଖନ୍ତି ଏବଂ ପ୍ରକୃତରେ ଏ ସମ୍ପର୍କଟା କଣ?
ଦେଖନ୍ତୁ, ଭାଷା ସମ୍ପଦରେ ଗୋଟେ ଜିନିଷର ବୈଶିଷ୍ଟ୍ୟ ପ୍ରତିପାଦନ କରାଯାଇପାରେ ନାହିଁ। ଭାଷା ସମ୍ପଦରେ କୌଣସି କଥାଟିର ପରିପୁଷ୍ଟି ସାଧନ କରାଯାଇପାରେ ନାହିଁ। ଭାବନା, ଭକ୍ତି ଏବଂ ଭଗବାନ ଇଏ ହେଉଛି ଗୋଟେ ବ୍ୟକ୍ତିଗତ ମୀମାଂସା। ଏଇଥିରେ ଦ୍ୱିତୀୟ କେହି ହେଇପାରିବେନି। ଏଇଥିରେ କେବଳ ହୃଦୟ, ନିଜର ବିଶ୍ୱାସ, ନିଜର ଭାବନା ଆଉ ପରମାତ୍ମା, ସେବ୍ୟ ଏବଂ ସେବକ, ଏଇ ଦି ଜଣ, ଆତ୍ମା ଏବଂ ପରମାତ୍ମା, ଏଇ ଦି ଜଣ ଏକାକାର ହବାଟା ନିଶ୍ଚିତ ଭାବରେ ଆମର ଆଧ୍ୟାତ୍ମିକ ଶାସ୍ତ୍ର ମାନଙ୍କରେ ଲେଖା ଅଛି। ପରମାତ୍ମାଙ୍କ ଠାରୁ ଆତ୍ମା ଆସିଛନ୍ତି ବୁଲି। ଯେତେ ଜୀବ ଜନ୍ତୁ, ଗାଈ ଗୋରୁ, କୁକୁର, ଛେଳି, ମେଣ୍ଢା, ପୋକ ଜୋକ ଯେତେ ଦେଖୁଛନ୍ତି ସବୁ ହଉଛନ୍ତି ଜୀବ। ଗୋଟିଏ ମନୁଷ୍ୟ ଯାହା, ଗୋଟିଏ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର ବି ସେୟା। ଜଗନ୍ନାଥଙ୍କର ସମସ୍ତେ ହେଉଛନ୍ତି, ଜଗନ୍ନାଥଙ୍କ ଠାରୁ ସମସ୍ତେ ଉତ୍ପତ୍ତି ହେଇଛନ୍ତି। କିଏ ଜ୍ଞାନରେ ଦର୍ଶନ କରୁଛି ତ କିଏ ଅଜ୍ଞାନରେ ଦର୍ଶନ କରୁଛି। ଦେଖନ୍ତୁ, ତେଣୁକରି ମୁଁ କହୁଥିଲି ଯେ କିଏ କଣ କହୁଛନ୍ତି ଯେ କୌଣସି ଭାଷା ସମ୍ପଦରେ ଗୋଟେ ଜିନିଷର ପରିପୁଷ୍ଟି ହୁଏ ନାହିଁ। ଭକ୍ତି ହଉଛି ଗୋଟେ ହୃଦୟର କଥା। ରାମକୃଷ୍ଣ ପରମହଂସ କହିଛନ୍ତି, ଜନ୍ମ ଜନ୍ମାନ୍ତର ସଂସ୍କାର ଥିଲେ ହୃଦୟ କେଦାରରେ ଭକ୍ତିର ବୀଜ ଅଙ୍କୁରିତ ହୁଏ। ଭକ୍ତି ଯେତେବେଳେ ଭକ୍ତିର ବୀଜ ହୃଦୟ କେଦାରରେ, ହୃଦୟ କିଆରୀରେ ଅଙ୍କୁରିତ ହବ, ସେ ଫଳପୁଷ୍ପ ଭରା ହେଲେ ତାର ସୁବାସରେ ମହାପ୍ରଭୁଙ୍କୁ ହିଁ ଧରି ହବ। ତେଣୁ ଆତ୍ମା ପରମାତ୍ମା, ଭକ୍ତ ଏବଂ ଭଗବାନ, ଇଏ ସଦାବେଳେ ଏକାକାର, ଇଏ ଯୋଡ଼ିଏ ନୁହନ୍ତି। ଭକ୍ତଙ୍କ ବିଶେଷତଃ କହିବାକୁ ଗଲେ ଭଗବାନଙ୍କର ସ୍ଥାନ ଯେତିକି ଉଚ୍ଚରେ ନୁହେଁ, ଭକ୍ତର ସ୍ଥାନ ତାଠୁ ଅଧିକ ଉଚ୍ଚରେ।
ସେଇଥିପାଇଁ ବୋଧ ହୁଏ କାଳିଆ ସାଆନ୍ତ ସେଇ ଭକ୍ତମାନଙ୍କୁ ଟିକେ ପାଖରୁ ଦେଖିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏ ରଥଯାତ୍ରା କରୁଛନ୍ତି ଏବଂ ମାଉସୀ ମା ମନ୍ଦିରକୁ ଯିବା, ମାଉସୀ ମା ଘରକୁ ଯିବା ଗୋଟେ ବାହାନା ନେଇ ଆସୁଛନ୍ତି ବଡ଼ ଦାଣ୍ଡକୁ। ଆସନ୍ତା କାଲିକୁ ଅପେକ୍ଷା ରହିଛି। ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ଆସନ୍ତାକାଲି ଘୋଷଯାତ୍ରାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ରହିଛି ମନରେ ଯେ କାଲି ସବୁକିଛି ନୀତି ନିର୍ଘଣ୍ଟ ଅନୁଯାୟୀ ସବୁକିଛି ନୀତି ସମାପନ ହେବ କି ଏବଂ ସବୁକିଛି ଠିକ୍ ଟାଇମ୍ରେ ସମାପନ କରାଯିବ କି ଏବଂ ସେବାୟତମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ କି? ବର୍ଷା ଯଦି ହେଉଛି ତାହେଲେ ବଡ଼ଦାଣ୍ଡରୁ ସଠିକ୍ ଭାବେ ଜଳ ନିଷ୍କାସିତ ହୋଇପାରିବ କି ନାହିଁ, ଠିକ୍ ସମୟରେ ରଥ ଟଣା ହେବ କି ନାହିଁ ଏବଂ ସେବାୟତମାନେ ସିଧାସଳଖ ଭକ୍ତଙ୍କଠାରୁ ଦକ୍ଷିଣା ନେବେନି ତ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେଭଳି ସବୁ କିଛି କରାଯାଇଛି ତାକୁ ସେମାନେ ମାନିବେ ତ? ଚିତ୍ତରଞ୍ଜନ ମହାନ୍ତି ରହିଛି ନା ପ୍ରତିନିଧି। ଚିତ୍ତରଞ୍ଜନ, ଏସବୁ ଯୋଉ କଟକଣା ରହିଛି ଏହାକୁ ସେବାୟତମାନେ କାଲି ଗ୍ରହଣ କରିବେ ତ ଏବଂ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ ତ?
ମନୋଜ, ସବୁ ସହମତିରେ ହିଁ ହୋଇଛି। କାରଣ କିଛି ଦିନ ପୂର୍ବରୁ ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ଏବଂ ଅନ୍ୟ କିଛି ସେବାୟତଙ୍କୁ ଡାକି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଏକ ବୈଠକ କରିଥିଲେ ଏବଂ ସେ ବୈଠକରେ ବିଶେଷ କରି ଦଇତାମାନଙ୍କ ସହିତ ବିଶେଷ ଗୁରୁତ୍ୱ ସହିତ ଆଲୋଚନା କରିଥିଲେ ଯେ ତାଙ୍କର ଯେହେତୁ ଏକ ମାସର ନୀତି ରହିଥାଏ, ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସର ପୁରା ସେବା ଥାଏ, ତା ଭିତରୁ ଏ 14 ଦିନ ଥାଏ ଗୁପ୍ତ ସେବା। ତ ନିଶ୍ଚିତ ଭାବରେ ଦଇତା ଓ ପତି ମହାପାତ୍ର ମାନଙ୍କର ବିଶେଷ ଗୁରୁଦାୟିତ୍ୱ ଥାଏ, ସେଥିପାଇଁ ତାଙ୍କୁ ଆଗ ଡକାଯାଇ ତାଙ୍କ ସହିତ ଆଲୋଚନା କରାଗଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, କାରଣ ଯାହା ରଥ ଚାରିପଟେ ତାଙ୍କର ପାଉଣା କିଛି ଭକ୍ତମାନେ ଦେଇଥାନ୍ତି ତାକୁ ଦୃଢ଼ ହସ୍ତରେ ବନ୍ଦ କରାଗଲା। ଘୋଷଣା କରିଲେ ମୁଖ୍ୟ ପ୍ରଶାସକ ଏବଂ ଗଣମାଧ୍ୟମରେ କହିଲେ ରଥ ଚାରିପଟରେ କୌଣସି ଦାନ ପାଉଣା ଆଦାୟ ହେଇପାରିବ ନାହିଁ। ମନ୍ଦିର ପ୍ରଶାସନ ପକ୍ଷରୁ 4ଟି ଲେଖାଏଁ 3ଟି ରଥରେ 12ଟି ହୁଣ୍ଡି ଲାଗିବ, ଯୋଉଥିରେ ଲେଖାଯିବ ଦାନ ବାକ୍ସ ଶ୍ରୀମନ୍ଦିର ପ୍ରଶାସନ। ଯୋଉ ଭକ୍ତ ଦାନ ଦବା ପାଇଁ ଚାହୁଁଥିବେ ସେ ଭକ୍ତ ସେହି ଦାନ ବାକ୍ସରେ ହିଁ ଡାଳିବେ, ପକେଇବେ। ଅନ୍ୟପକ୍ଷରେ ଗୁଣ୍ଡିଚା ମନ୍ଦିର ଭିତରେ ଦଇତାମାନଙ୍କର 5000 ଟିକେଟ ସେମାନେ ରଖିଥାନ୍ତି, 100 ଟଙ୍କା କରି ସେମାନେ ଭିତରକୁ ଭକ୍ତମାନଙ୍କୁ ଛାଡ଼ନ୍ତି ଗର୍ଭଗୃହକୁ ଦର୍ଶନ ପାଇଁ, ତାକୁ ମଧ୍ୟ ବନ୍ଦ କରିଦିଆଗଲା ଏବଂ ସେ ପଇସା 100 ଟଙ୍କା ଲେଖେ ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନ ନେବ। ତେବେ ଇଏ କଟକଣା ଭିତରେ କିଭଳି ପାଳନ କରାଯାଉଛି ତାହା ତ ସମୟ କହିବ, ତାହା ତ ଆସନ୍ତାକାଲି କହିବ, ତାହା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କହିବ।
ତାକୁ ଅପେକ୍ଷା ରହିଛି ଯେ କେତେ ଦୂର ଏ କଟକଣାକୁ ସେମାନେ ମାନୁଛନ୍ତି କି ନାହିଁ। ପଣ୍ଡିତ ତ୍ରିପାଠୀ ଶର୍ମା, ବର୍ତ୍ତମାନ ଚିତ୍ତରଞ୍ଜନ ଯୋଉ କଥା କହୁଥିଲେ ଆମ ପ୍ରତିନିଧି, ଏଇ ଯୋଉ କଟକଣା ସବୁ ଲଗେଇ ଦିଆଯାଇଛି ଯେ ସିଧାସଳଖ ଭକ୍ତମାନେ ଦାନ ଦେଇପାରିବେ ନାହିଁ, ସେଥିପାଇଁ ହୁଣ୍ଡିର ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ ଲାଗୁଛି ଯେ ଏ ସବୁ ଠିକଠାକ ନୀତି ଅନୁଯାୟୀ ହେବ ଏବଂ ଯାହା ପ୍ରଶାସନ କହିଛି କଟକଣା ଲଗେଇଛି, କଟକଣାକୁ ସମସ୍ତେ ମାନିବେ?
ଦେଖନ୍ତୁ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯୋଉ ଛାଟ ଦେଇଛନ୍ତି, ସେ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ଗଣତନ୍ତ୍ର ଦେଶ, ଗଣତନ୍ତ୍ର ଦେଶରେ ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ବିଧାନ ସଂସ୍ଥା, ନ୍ୟାୟପାଳିକା, ତାକୁ ତ ମାନିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ବାଧ୍ୟ। ତାପରେ ସୁପ୍ରିମକୋର୍ଟ ଯାହା କରିବେ ସେଇଟା କେବେ ହେଲେ, ଆଉ ଅନେକ ଆଇନଜ୍ଞ ଅଛନ୍ତି, ସବୁ ପ୍ରଦେଶରେ ଗୋଟେ ଗୋଟେ ହାଇକୋର୍ଟ ଅଛି, ସେଠି ମଧ୍ୟ ବିଚାରପତି ମାନେ ବସିଛନ୍ତି। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ଯାହା କରନ୍ତି ସେଇଟା ହେଉଛି ଶେଷ ନିଷ୍ପତ୍ତି, ଆଉ ତା ଉପରେ କିଛି ହୋଇପାରେ ନାହିଁ। ଆଚ୍ଛା, ସିଏ ଯାହା ଦେଇଛନ୍ତି ଏବଂ ପୁରୀ ଜଜଙ୍କୁ ମଧ୍ୟ ସିଏ କରିଛନ୍ତି ଯେ ଏଇଟା ମନିଟରିଂ କରିକିରି ଦେବେ, ଇଏ ମଧ୍ୟ ତାଙ୍କୁ 12 ଦଫା କାର୍ଯ୍ୟକ୍ରମ ଦେଇଛନ୍ତି। ସେଥିରେ ଯାହା ଯାହା ସେ ସବୁ ଲେଖିଛନ୍ତି, ଏଇଟା ହେଉଛି ଗୋଟେ ବିଧାନରେ, ଗୋଟେ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ ଦେଇଛନ୍ତି। ଏଇଟା ଅତ୍ୟନ୍ତ ସାଧୁବାଦ ଜଣେଇବା କଥା ଏଇଥିପାଇଁ କି, କାହିଁକିନା ଗୋଟେ ବିଧାନରେ ଗୋଟେ ବିଶୃଙ୍ଖଳା ଦେଖାଗଲେ ତାର ଶୃଙ୍ଖଳା ଆଣିବା ପାଇଁ ହେଲେ ଆଇନର ଆଶ୍ରୟ ହିଁ ନିଆଯାଏ, ନିଆଯାଇଛି।
ଆଇନ ବି ଯୋଉଟା ଠିକ ଦେବେ, ସୁପ୍ରିମକୋର୍ଟ ତାହା ହିଁ ଦେଇଛନ୍ତି ଏବଂ ତାହା ଏମାନେ ପାଳନ ନିଶ୍ଚିତ ଭାବରେ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କଠୁ ଆଉ ବଳି ବଡ କିଏ ନାହିଁ। ଜଣେ ବ୍ୟକ୍ତି ଯେ ତାଠୁ ବଡ, ଏ କଥା କୁହାଯାଇ ପାରିବ ନାହିଁ।
ନାଇଁ, ଯୋଉ ନିର୍ଦ୍ଦେଶ ରହିଛି ସେବାୟତ ମାନେ ସିଧାସଳଖ ପଇସା ନେବେ ନାହିଁ, ଦକ୍ଷିଣା ନେବେ ନାହିଁ, ଆପଣଙ୍କୁ ଲାଗୁଛି ସେମାନେ ଏ କଥାକୁ ମାନିବେ?
ଆମେ ସ୍ନାନ ପୂର୍ଣ୍ଣିମାରେ ଦେଖିଛୁ, ଶୃଙ୍ଖଳାର ସହ ସ୍ନାନ ପୂର୍ଣ୍ଣିମାଟି ସମ୍ପନ୍ନ ହେଇଛି। ତେଣୁ ଏଇଭଳି ଭାବରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଓଡ଼ିଶା ସରକାର ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡରଟା କରିଛନ୍ତି, ସେ ଜିଲ୍ଲା ଜଜକୁ ଦେଇଛନ୍ତି ମନିଟରିଂ କରିବା ପାଇଁ, ଅନ୍ୟ କାହାକୁ ଦେଇନାହାନ୍ତି। ଏବଂ ଏଇ ଯୋଉ ଶୃଙ୍ଖଳା, ଏଇ ଶୃଙ୍ଖଳାଟା ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ଭରପୁର ବିଶ୍ୱାସ ଅଛି ଯେ ବର୍ତ୍ତମାନ ରାତି ପାଇଲେ ଯେଉଁ ଘୋଷଯାତ୍ରା ହବ, ଏଇ ଘୋଷଯାତ୍ରା ଅତ୍ୟନ୍ତ ଶୃଙ୍ଖଳାର ସହ ସମାପନ ହବ। ଯେହେତୁ ଆଇନର ଦାନ୍ତ ଅତି ତୀକ୍ଷ୍ଣ, ସେ ତାର ପଞ୍ଝାରେ ଯେ ସେ କାହାକୁ ନ ଧରି ପକେଇବ ଏମିତି କିଏ ନାହାନ୍ତି।
ଓକେ, ବିଲକୁଲ, ସେ ତ ଠିକ କଥା ରହିଛି। ଯୋଉମାନେ ସେ କଥାକୁ ନ ମାନିବେ ସେମାନଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ସେବାୟତ ମାନେ ଏତେ କଟକଣା ପରେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ତ ଆସନ୍ତାକାଲିର ଘୋଷଯାତ୍ରାରେ?
ନାଇଁ, ନିଶ୍ଚିତ ଭାବରେ ସେମାନେ କରିବେ। କାହିଁକି ନା ସୁପ୍ରିମକୋର୍ଟର ଯୋଉ ଅର୍ଡରଟା, ଏମିତି କୌଣସି ଲୋକ ନାହାନ୍ତି ଯିଏକି ଯେତେବେଳେ ତାଙ୍କର ପୂର୍ବରୁ ଦିବ୍ୟସିଂହ ଦେବ ଗଜପତି ମହାରାଜାଙ୍କର ଦ୍ୱାରା ତାଙ୍କ ଅଧ୍ୟକ୍ଷତାରେ ଯେଉଁ ସବୁ ପ୍ରଶାସନ ମୁଖ୍ୟ ଥିଲେ, ଆମର ଯିଏ ପ୍ରଶାସକ ଥିଲେ, ସମସ୍ତେ ଥିଲେ, ତାଙ୍କର ସେବାୟତ ମାନେ ଥିଲେ, ତାଙ୍କର ପୂର୍ବରୁ ମିଟିଂ ହେଇଛି ଏବଂ ସେଥିରେ ସିଦ୍ଧାନ୍ତ କରାହେଇଛି ଯେ କେହି ହେଲେ ବିଶୃଙ୍ଖଳା କରିବେ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଯାଇଥିଲେ ପୁରୀ, ନିଜେ ମଧ୍ୟ ସିଏ ଅଧ୍ୟକ୍ଷତା କରିଥିଲେ, ସିଏ କହିଥିଲେ ଯେ ଓଡ଼ିଶାର ସମ୍ମାନଟା ଯେମିତି ବର୍ବାଦ ନ ହବ, ଏଇ କଥା କହିଥିଲେ। ତେବେ ଜଣେ ଏତେ ପପୁଲାର ମୁଖ୍ୟମନ୍ତ୍ରୀ ଯେହେତୁ ସେ କହିଛନ୍ତି ଗୋଟେ କଥା ଏବଂ ସିଏ ଓଡ଼ିଶାର ସର୍ବୋଚ୍ଚ କର୍ତ୍ତା ବର୍ତ୍ତମାନ ଶାସନ, ତାଙ୍କ ମୁହଁରୁ ଯେହେତୁ ବାହାରିଛି ଏଇ କଥା ଯେ ଯେମିତି କି ବିଶୃଙ୍ଖଳା ନ ହବ ଏବଂ ଓଡ଼ିଶାର ମାନ ମର୍ଯ୍ୟାଦା କ୍ଷୁଣ୍ଣ ନ ହବ।
ଓକେ, କିନ୍ତୁ ବାରମ୍ବାର ଆମର ମାନ ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି, ବିଶୃଙ୍ଖଳା ଅନେକ ଥର ହୋଇଛି। ଚିତ୍ତରଞ୍ଜନ, ସେବାୟତ ମାନଙ୍କର ସହଯୋଗ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେବାୟତଙ୍କୁ ଉପରେ ଏତେ କଟକଣା ଲଗାଯିବା ପରେ ଇଏ ପ୍ରଶ୍ନ ଆପେ ଆପେ ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ଏ ସମ୍ପୂର୍ଣ୍ଣ ସହଯୋଗ ମିଳିବ ତ?
ମନୋଜ, ମୁଁ ସେଇ କଥା କହୁଥିଲି, ଯେତେବେଳେ ଦାନ ପାଉଣା ତାଙ୍କର ଚାରିପଟୁ ଟାଇଟ୍ କରିଦିଆଗଲା, ଏବେ ବର୍ତ୍ତମାନ ତାଙ୍କର ନିଶ୍ଚିତ ଭାବରେ ଅସନ୍ତୋଷ ରହିବା କଥା, କିନ୍ତୁ ତାହା ବ୍ୟତିକ୍ରମ ଦେଖାଦେଇଛି। କାରଣ ଯାହା ନିର୍ଦ୍ଧାରିତ ସମୟ ଥିଲା 8:15, 8:10ରେ, 9ଟାରେ ହବା ପାଇଁ ଥିଲା ଦର୍ଶନ, ନବଯୌବନ ଦର୍ଶନ, ତାହା 8:10ରେ ଆରମ୍ଭ ହେଲା ଏବଂ ତାହା ସରିଲା 10:30ରେ। ନିଶ୍ଚିତ ଭାବରେ କୁହାଯାଇପାରିବ 6:15ରେ ଆଜି ହେଇଥିଲା ମଙ୍ଗଳ ଆଳତୀ। ଗୋଟାଏ ଘଣ୍ଟା ପୂର୍ବରୁ ସବୁ କାମ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇଛି। ତାମାନେ ଏଇଥିରୁ ଅନୁମେୟ କରାହୁଏ ଯେ ସେବାୟତଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି। କଣ ୟାର ରାଜ ଥାଇପାରେ? ଏପଟେ ଆପଣଙ୍କର ସେପଟେ ଦାନ ପାଉଣାକୁ ବନ୍ଦ କରିଦିଆଗଲା, ଚାରିପଟେ ଅସନ୍ତୋଷ ବ୍ୟକ୍ତ କରିବା କଥା, କିନ୍ତୁ ସେମାନେ ବେଶ ଉତ୍ସାହିତ ଅଛନ୍ତି, ନୀତିକାନ୍ତିକୁ ଗୋଟାଏ ଘଣ୍ଟା ପୂର୍ବରୁ ସାରି ଦଉଛନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଏଠି ସମନ୍ୱୟ ଏକ ପ୍ରକାର ନିଶ୍ଚିତ ଭାବରେ ବଡ ଗୁରୁତ୍ୱର ସହିତ ମାନେ ଗ୍ରହଣ କରିଛନ୍ତି ସମନ୍ୱୟକୁ, ଯାହାକି ମୁଖ୍ୟ ପ୍ରଶାସକଙ୍କର ଯୋଉ କଡା ନିର୍ଦ୍ଦେଶ ଥିଲା ଏବଂ କଡା ଆଭିମୁଖ୍ୟ ଥିଲା ତାଙ୍କର ଯେ ନୀତିକାନ୍ତିରେ ସୁଧାର ହେଲେ ମହାପ୍ରଭୁଙ୍କର ଘୋଷଯାତ୍ରା ଠିକ ସମୟରେ ହେବ, ରଥ ଟଣା ହୋଇ ଠିକ ସମୟରେ ଲାଗିବ। ମତେ ଲାଗୁଛି ଅନୁମାନ କରାଯାଏ ଯେ ନିଶ୍ଚିତ ଭାବରେ ସମସ୍ତେ କଥାକୁ ଗ୍ରହଣ କରିଛନ୍ତି ଏବଂ ପ୍ରଶାସନ ସେବାୟତଙ୍କ ଭିତରେ ଗୋଟେ ଉତ୍ତମ ସମନ୍ୱୟ ଆସିଛି।
ଓକେ, ନିହାତି ରୂପେ ଯେ ସମନ୍ୱୟ ଆସିଛି ଏବଂ ଏ କଥାକୁ ନେଇକି ଆମେ ମଧ୍ୟ ଆଶା କରିପାରିବା ଯେ ଆସନ୍ତାକାଲି ସବୁକିଛି ନୀତିକାନ୍ତି ଠିକ ସମୟରେ ହେବ ଏବଂ ନୀତି ସମ୍ପନ୍ନ ହେବା ପରେ ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟରେ କରାଯିବ। ପଣ୍ଡିତ ବୀରେନ୍ଦ୍ର କୃଷ୍ଣ ତ୍ରିପାଠୀ ଶର୍ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ ଏବଂ ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ସକାଳକୁ ଅପେକ୍ଷା, ପହଣ୍ଡି ଆରମ୍ଭ ହେବ, ସବୁ ନୀତି ଠିକଠାକ କରାଯିବ ନୀତି ନିର୍ଘଣ୍ଟ ଅନୁଯାୟୀ ଏବଂ ରଥ ଟଣା ମଧ୍ୟ ଠିକ ସମୟରେ କରାଯିବ ଏବଂ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ନିଜର ଭକ୍ତଙ୍କୁ ମଧ୍ୟ କାଳିଆ ସାଆନ୍ତ ତାଙ୍କର ଚକା ଆଖିରେ ମନ ଭରି ଦେଖିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି ଆଜିର ଏହି ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।